ମୁଇଁ ଅନୁରୋଧ କରିବି, ଆମର ସୋସାଇଟିର ଯେ ପୂର୍ବତନ ସେକ୍ରେଟାରୀ ଥିଲେ, ପୂର୍ବତନ ସରପଞ୍ଚ, ବିଜୁ ଜନତା ଦଳର ବରିଷ୍ଠ ନେତା, ବିଜୁ ଜନତା ଦଳ ତଥା ଜନତା ଦଳର ଫାଉଣ୍ଡର ମେମ୍ବର ବରଗଡ଼ର ଶ୍ରୀ ସମୀର ସିଂ ମହୋଦୟ, ଜମିଦାର ସମୀର ସିଂଙ୍କୁ ଅନୁରୋଧ କରିବି ମଞ୍ଚକେ ଆଇବେ। ତାଙ୍କୁ ଆଜି।
ଯେନ୍ ତୁଙ୍ଗ ନେତାମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍, ଯେନ୍ମାନଙ୍କର ହାତେ 5000 10,000 ଭୋଟ ପ୍ରଭାବିତ କରିପାରିବେ, ତାଙ୍କର ସାଙ୍ଗେ ଲୋକ ଅଛନ୍, ଶକ୍ତି ବଳ ଅଛେ, ତାଙ୍କର ପଛରେ ହଜାର ହଜାର ଲୋକ ଠିଆ ହେଇଛନ୍। ମୋର ତ ବିଶ୍ୱାସ ଅଛେ ପଦମପୁର ପଲଟିବା, ବରଗଡ଼ ପଲଟିବା, ବରଗଡ଼ ଲୋକସଭା ପଲଟିବା, ଓଡ଼ିଶା ପଲଟିବା, ଏଇ ବରଗଡ଼ରୁ ପଲଟିବାର ଆରମ୍ଭ ହେବା।
नए सदस्य तो आए दिन आ रहे हैं, राष्ट्रीय स्तर पर भी हमारे ज्वाइन कर रहे हैं, प्रदेश स्तर पर भी कर रहे हैं और जिले स्तर पर कर रहे हैं। जो नए आने वाले हैं उन सबका हम अभिनंदन करते हैं, स्वागत करते हैं। लेकिन हमारा कार्यक्रम भारतीय जनता पार्टी की चुनाव की तैयारियों के सिलसिले में था। अपने तंत्र को बूथ तक कैसे सक्रिय किया जाए, माइक्रो बूथ मैनेजमेंट कैसे हो, क्या क्या उनको करना है। हमारे मंडल के अध्यक्ष, सातों विधानसभाओं के प्रभारी, संयोजक, मंडल अध्यक्ष और विस्तारक और लोकसभा विस्तारक, संयोजक और प्रभारी और साथ ही सारे प्रत्याशी आज हमने बुलाए थे। उनके साथ सारे दिन बैठक चली है और बताया गया है किस तरह मोदी जी के जो काम हैं उनको घर घर तक पहुंचाना है, किस तरह वोट निकालनी है और कैसा प्रबंधन करना है। हमको हर हालत में यहाँ से सातों विधानसभा लोकसभा जीत कर जानी है और पूरे उड़ीसा में भारतीय जनता पार्टी की सरकार राज्य में भी बनानी है, ताकि डबल इंजन की सरकार बने तो जो और राज्यों में फ़ायदा केंद्र की योजना का हो रहा है यहाँ भी हो।
ଶରଦ ଦାବର ଏବଂ ସମୀର ସିଂ, ଆମେ ସମସ୍ତେ ଚିନ୍ତା କଲୁ ଯେ ଆମେ ଯେତେବେଳେ ଜନତା ଦଳରେ ଥିଲୁ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଦଳରେ ଆମେ ଥିଲୁ। କିନ୍ତୁ ଯେତେବେଳେ ଆମେ ଦେଖିଲୁ ଯେ ବର୍ତ୍ତମାନ ଯେନ୍ ବିଜୁ ଜନତା ଦଳ ଅଛି, ସେଠି ଆଉ ବିଜୁ ବାବୁଙ୍କର ସେଇ ନୀତି ଆଉ ଆଦର୍ଶ ନାହିଁ।
ଦେଖନ୍ତୁ, ଯେଉଁମାନେ ବିଜୁ ଜନତା ଦଳକୁ ଗଠନ କରିବାରେ ବରଗଡ଼ ଜିଲ୍ଲାରେ ପ୍ରମୁଖ ଭୂମିକା ନେଇଥିଲେ, ବିଜୁ ଜନତା ଦଳର ସଂଗଠନ ଏବଂ ଦୁର୍ଗକୁ ଯେଉଁମାନେ 24 ବର୍ଷ ଧରି ନିରବଚ୍ଛିନ୍ନ ହିସାବରେ ସେ ସଂଗଠନକୁ ଦଳକୁ ସମ୍ଭାଳିଥିଲେ, ସେଭଳି ସେ ଦଳର କିଛି ନେତୃମଣ୍ଡଳୀ, ମଜବୁତ ନେତୃମଣ୍ଡଳୀ, ସମୀର ସିଂ ଜମିଦାର, ଲକ୍ଷ୍ମୀ ରଥ ଜଣେ ବରିଷ୍ଠ ନେତା, ଶ୍ରୀବତ୍ସ ଛତର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଏବଂ ଆପଣଙ୍କର କିଶୋର ଦାବର, ଯେଉଁମାନେ ବିଜୁ ଜନତା ଦଳ ଗଠନର ଆରମ୍ଭରୁ ଥିଲେ ଏବଂ ସେଇମାନେ ହିଁ ଏଠି ବିଜୁ ଜନତା ଦଳକୁ ଠିଆ କରାଇଥିଲେ। ସବୁ ପ୍ରକାର ସଂଗଠନ ଥିଲା ଏବଂ ସେଭଳି ତାଙ୍କ ସହ ପାଖାପାଖି 500ରୁ ଅଧିକ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ ଛାଡ଼ିକି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ଏହାଦ୍ୱାରା ଭାରତୀୟ ଜନତା ପାର୍ଟି ତ ଶକ୍ତିଶାଳୀ ଥିଲା, କିନ୍ତୁ ତା 10 ଗୁଣ ଶକ୍ତି ଏବେ ଭାରତୀୟ ଜନତା ପାର୍ଟିର ବଢ଼ିବ ଏବଂ ବିଜୁ ଜନତା ଦଳର ବୋଧ ହୁଏ ପତନ ସାରା ଓଡ଼ିଶାରେ ହେବାକୁ ଯାଉଛି 2024 ନିର୍ବାଚନରେ। ବିଜୁ ଜନତା ଦଳର ବୋଧେ ପତନ ବରଗଡ଼ ନିର୍ବାଚନ ମଣ୍ଡଳୀ ବିଧାନସଭା ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ଆଜିଠାରୁ ତାଙ୍କର ପତନର ଆରମ୍ଭ ହେଲା।
ଆଜ୍ଞା, ଆମର ଆଉ ଯେ ନୀତି ଆଦର୍ଶ ନେଇକରି ଆମେ ଦଳରେ ଥିଲୁ, ସେ ନୀତି ଆଦର୍ଶ ଆଉ ବିଜୁ ଜନତା ଦଳ ପାଖରେ ନାହିଁ। ଆମେ ଦେଖିଲୁ ଯେ ସେଥିର୍ଲାଗି ଆମେ ଦଳକେ ଛାଡ଼ିଦେଲୁ। ଆଉ ସେଇଟା ନୀତି ଆଦର୍ଶ ଆମେ ଦେଖିଲୁ ସେଟା ଭାରତୀୟ ଜନତା ଦଳ ନ ଅଛେ, ସେଥିର୍ଲାଗି ଆମେ ଆଜ ସବେ ସେନ ଆସିକରି ଇନ ଆମେ ମିଶିଲୁ। ନିଶ୍ଚୟ ଆମେ ଜୀବନ ଦେଇଦେମୁ ଦଳକେ ଜିତାବାର ଲାଗି। ମୁଇଁ ତ ଭାବୁଛେ ଏଇଥର ଆର୍ ଲଢ଼େଇ ନାଇଁ ନ ଆଜ୍ଞା, ଏକତରଫା ବିଜେପି ହେ। ମୁଇଁ ତ ଭାବୁଛେ ସଂଘ ଖାତା ଖୋଲି ନା ପାରେ ବରଗଡ଼ ଜିଲ୍ଲାରେ। ଆମେ ଲୋକସଭା ବି ଜିତମା, ଏମଏଲଏ ବି ସବୁ ଜିତମା, ଏଥିରେ ଦ୍ୱିମତ ହେବାର ନାଇଁ ନ।
ଧରିକିରି ଆମେ ବିଜୁ ଜନତା ଦଳ ତ୍ୟାଗ କରିକିରି ଭାରତୀୟ ଜନତା ପାର୍ଟିରେ ଆମେ ମିଶିଛୁ।
ହଁ, ମୁଁ ତ ଗୋଟେ ଫାଉଣ୍ଡର ମେମ୍ବର ବିଜୁ ଜନତା ଦଳର। ଇହାଦେ ଆମର ବିଜୁ ଜନତା ଦଳରେ ନୀତି ଆଦର୍ଶ ବୋଲବାର କିଛି ନାଇଁନ କି ପୁରୁଣା କର୍ମୀମାନଙ୍କୁ ମାନେ ସବୁ ହତାଦର କରୁଛନ୍ ଆରୁ ତାକୁ ବହୁତ ଅସୁବିଧା ବି ହଉଛେ। ତାକୁ ବିଭିନ୍ନ କେସ୍ ମାମଲାରେ ବି ଆମେ ଫସଉଛନ୍, କିଛି ସୁବିଧା ନାଇଁ କରବା, ଜାନି ଶୁନିକରି ସେମାନେ ହଇରାଣ କରୁଛନ୍ତି ତାକୁ। ଆଉ ଇହାଦେ ସବୁ ପୁରୁଣା କର୍ମୀ ଆସ୍ତେ ଆସ୍ତେ ସାଇଡ଼୍ ହେଇଗଲେନ ଆଉ ଦୁସରା ହିସାବେ ଗୋଟେ ପାର୍ଟିଟା ଚାଲିଛେ। ଇହାଦେ ପଇସା ଦଲାଲ ମାନଙ୍କର ହିସାବେ ଚାଲିଛେ। ସେଥିର୍ଲାଗି ଆମେ ଜାଣିକରି ପାର୍ଟିନୁ ତ୍ୟାଗ କରିକରି ବିଜୁ ଜନତା ଦଳ ଛାଡ଼ିକରି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲୁ।
ନିଶ୍ଚିତ ଭାବେ ଆମେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମର ବିଧାନସଭା ପ୍ରାର୍ଥୀ ଆରୁ ଲୋକସଭା ପ୍ରାର୍ଥୀ ବରଗଡ଼ର ଆମେ ଜିତାବାର ଲାଗି ପ୍ରାଣପଣେ ଚେଷ୍ଟା କରମୁ। ଆମର ସବୁ ସଂଗଠକ, ସବୁ ସମର୍ଥକମାନଙ୍କୁ ଧରିକରି ତାକୁ ଜିତାବାର ଲାଗି ପ୍ରାଣପଣେ ଚେଷ୍ଟା କରମୁ ଆର୍ ଜିତାମୁ ବି।
ଆଜି ବିଜୁ ଜନତା ଦଳ ଛାଡ଼ିକିରି ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ଆମର କେନ୍ଦ୍ରୀୟ ନେତା ତଥା ଓଡ଼ିଶା ରାଜ୍ୟର ପ୍ରଭାରୀ ନରେନ୍ଦ୍ର ସିଂ ତୋମର ମହୋଦୟ ଆଜି ଉପସ୍ଥିତ ଥିଲେ। ତାଙ୍କର ସାମ୍ନାରେ ଆଜି ସମସ୍ତେ ଆମର ପରିବାରରେ ସାମିଲ ହେଲେ। ସମସ୍ତଙ୍କୁ ମୁଇଁ ବରଗଡ଼ ଜିଲ୍ଲା ତଥା ଓଡ଼ିଶା ପ୍ରଦେଶ ତରଫରୁ ଆମେ ସ୍ୱାଗତ କରୁଛୁ। ଆଗାମୀ ଦିନରେ ବିଜୁ ଜନତା ଦଳ ଛାଡ଼ିକିରି ଆହୁରି ଅନେକ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ। ଇଏ ଯୋଗଦାନ ପର୍ବ ନିର୍ବାଚନ ପର୍ଯ୍ୟନ୍ତ ଚାଲିଥିବ। ବରଗଡ଼ ନିର୍ବାଚନ ମଣ୍ଡଳୀରେ ବିଗତ 34 ବର୍ଷ ହେଲା, 1990 ମସିହାରୁ ଯେଉଁ ପରିବାର ଶାସନ କରି ଆସୁଛନ୍ତି, ଏକଛତ୍ରବାଦ ଶାସନ କରୁଛନ୍ତି। ଗୋଟେ ବରଗଡ଼ରେ ଗଣତନ୍ତ୍ର ବୋଲି କୌଣସି ଜିନିଷ ନାହିଁ, ଏକଛତ୍ରବାଦ ଚାଲିଛି, ପରିବାରବାଦ ଶାସନ ଚାଲୁଛି। ରାଜାଡ଼ି ଶାସନ ଯେମିତି ଚାଲିଥିଲା ସେମିତି ଚାଲୁଛି। ବାପ ପରେ ପୁଅ, କକା, ବଡ଼ ଭାଇ, ଏମିତି କରି ପୁରା ବରଗଡ଼କୁ ଅକ୍ତିଆର କରିଛନ୍ତି। ବରଗଡ଼ର ଡେଭଲପମେଣ୍ଟ କଥା ବିଧାନସଭାରେ ଯେଉଁମାନଙ୍କର ଦାୟିତ୍ୱ ପଚାରିବାର, ସେଟା ନ କରିକିରି ଅସାଧୁ ବେପାରୀ, ଅସାଧୁ ବାଲି ମାଫିଆ, ଅସାଧୁ ଜମି ମାଫିଆ ମାନଙ୍କର ସାଙ୍ଗରେ ମିଶିକିରି ବେପାର କରୁଛନ୍ତି। ଏରିଆର ଡେଭଲପମେଣ୍ଟ କଥା ଚିନ୍ତା କରୁନାହାନ୍ତି। ଏତେ ମିଲ୍ ଫ୍ୟାକ୍ଟ୍ରି ଥିଲା, ସବୁ ବୁଡ଼ିଗଲା, ତାର ଗୋଟେ ବି ପୁନରୁଦ୍ଧାର କରିପାରିଲେ ନାହିଁ। କିନ୍ତୁ ଗୋଟେ ଆଜି 34 ବର୍ଷରେ ଗୋଟେ ପରିବାର ଯେତେ ଆଗକୁ ଗଲା, ବରଗଡ଼ ଜିଲ୍ଲାର ବିକାଶ ସେତିକି ତଳକୁ ପଳେଇଗଲା। ୟାର ପ୍ରତିବାଦରେ ଆଜି ଖାଲି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, କଂଗ୍ରେସର କାର୍ଯ୍ୟକର୍ତ୍ତା ଏବଂ ଏ ଅଞ୍ଚଳର ଚାଷୀ, ମୂଲିଆ, ଆପଣଙ୍କର ଛାତ୍ର, ଯୁବକ ସମସ୍ତେ ମିଶିକିରି ଆଗାମୀ ଦିନରେ ପରିବାରବାଦର ଖତମ କରିବା ପାଇଁ ସଂକଳ୍ପ ନେଇଛନ୍ତି। ନିଶ୍ଚିତ ଭାବରେ ଏଥର ପରିବାରବାଦର ଅନ୍ତ ହେବ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଏବଂ ଏକ ସୁଶାସନ ହେବ, ଲୋକମାନଙ୍କର ସରକାର ହେବ। ଲୋକମାନେ ବହୁତ ଆଗକୁ ପଳେଇ ଆସିଲେଣି।